ବର୍ତ୍ତମାନର ଏକ ବଡ଼ ଖବର, ବସ୍ ଓଲଟି 40 ଆହତ। କଳାହାଣ୍ଡି ଜିଲ୍ଲାର କୋକସରା ନିକଟବର୍ତ୍ତୀ ବଡ଼ କେନ୍ଦୁଗୁଡ଼ା ନିକଟରେ ଦାଦନ ଶ୍ରମିକଙ୍କୁ ନେଇ ଗୁପ୍ତା ନାମକ ଏକ ଘରୋଇ ବସ୍ ଛତିଶଗଡ଼ ଦେଭୋଗରୁ ବାହାରି ଧର୍ମଗଡ଼ ଆମପାଣି ଦେଇ ହାଇଦ୍ରାବାଦକୁ ଦାଦନ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ବସ୍ ଓଲଟି 40 ଜଣ ଗୁରୁତର ହୋଇଛନ୍ତି। ତେବେ ବସ୍ ଭିତରେ କିଛି ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଗୁରୁତରମାନଙ୍କ ମଧ୍ୟରୁ 20 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ଟି ଧର୍ମଗଡ଼ରୁ ହାଇଦ୍ରାବାଦକୁ ଯାଉଥିବା ବେଳେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଏହି ଯାତ୍ରୀବାହୀ ଘରୋଇ ବସ୍ଟି ଓଲଟି ପଡ଼ିଥିବା ଯାହା ପ୍ରାଥମିକ ସୂଚନା ମିଳିଛି। ତେବେ ବସ୍ରେ ଥିବା ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ନିକଟସ୍ଥ କୋକସରା ଓ ଧର୍ମଗଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କେଉଁ କାରଣରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ ଏହାର ଫାଷ୍ଟ ଭିଜୁଆଲ। କଳାହାଣ୍ଡିରୁ ସୌମ୍ୟରଞ୍ଜନ ଅଗସ୍ତି, ଫୋକସ୍ ପ୍ଲସ୍।